Welcome to KJ Motivational. ଦିନକର କଥା, ଗୌତମ ବୁଦ୍ଧ ଏବଂ ତାଙ୍କ ଶିଷ୍ୟ ଗୋଟେ କାର୍ଯ୍ୟକୁ ଯାଉଥିଲେ। ଯିବା ସମୟରେ ଗୌତମ ବୁଦ୍ଧଙ୍କୁ ବହୁତ ଜୋରରେ ଶୋଷ ଲାଗିଲା। ଗୌତମ ବୁଦ୍ଧ ତାଙ୍କର ଏକ ଶିଷ୍ୟକୁ କହିଲେ, ତୁମେ ଯାଅ, ପାଣି ନେଇକି ଆସ। ଶିଷ୍ୟଟି ଗୌତମ ବୁଦ୍ଧଙ୍କ ପାଇଁ ପାଣି ଆଣିବା ପାଇଁ ଗଲା। ସେ ଆଖପାଖ ଦେଖିଲା, କେଉଁଠି ବି ପାଣି ନଥିଲା। ସେ ପୁଣି ଆଉ କିଛି ବାଟ ଗଲା, ଦେଖିଲା ଏକ ପାଣିର ଏକ ଛୋଟ ନାଳଟେ ଯାଉଛି। ସେଠି କିଛି ଲୋକ କପଡ଼ା ସଫା କରୁଥିଲେ ଏବଂ ସେଇ କପଡ଼ା ସଫା କରିବା ସମୟରେ ସେ ନାଳ ଦେଇକି ଏକ ଶଗଡ଼ ଗାଡ଼ିଟେ ଗଲା, ଯାହାଦ୍ୱାରା ସେ ନାଳର ପାଣି ସମ୍ପୂର୍ଣ୍ଣ ଅପରିଷ୍କାର ହୋଇଗଲା ଏବଂ ସବୁତକ ମାଟି ଉପରକୁ ଉଠିଗଲା। ତାପରେ ଶିଷ୍ୟଟି ଭାବିଲା, ଏହି ଖରାପ ପାଣିକୁ କେମିତି ମୁଁ ଗୌତମ ବୁଦ୍ଧଙ୍କ ପାଇଁ ନେଇଯିବି? ଏହା ଭାବିବା ପରେ ସେ ସେ ଜାଗାରୁ ଖାଲି ହାତରେ ଫେରି ଆସିଲା ଏବଂ ଗୌତମ ବୁଦ୍ଧଙ୍କୁ ଏହି ବିଷୟରେ କହିଲା। ଶିଷ୍ୟଟିର କଥା ଶୁଣି ଗୌତମ ବୁଦ୍ଧ କହିଲେ, ହଉ ଠିକ୍ ଅଛି, ଆମେ ଏହି ବୃକ୍ଷ ମୂଳେ କିଛି ସମୟ ଆରାମ କରୁଛୁ। କିଛି ସମୟ ବିତିଗଲା। ଗୌତମ ବୁଦ୍ଧ ପୁଣି ସେଇ ଶିଷ୍ୟଟିକୁ କହିଲେ, ଯାଅ, ସେହି ଜାଗାରୁ ପାଣି ନେଇକି ଆସ। ତାପରେ ଶିଷ୍ୟଟି ସେହି ଜାଗାକୁ ପାଣି ଆଣିବା ପାଇଁ ଗଲା ଏବଂ ସେ ଜାଗାରେ ପହଞ୍ଚିବା ପରେ ଦେଖିଲା, ସେ ଜାଗାର ପାଣିଟା ପୁରା ପରିଷ୍କାର ଅଛି ଏବଂ ସେ ପାଣି ସେ ଗୌତମ ବୁଦ୍ଧଙ୍କ ପାଇଁ ନେଇକି ଆସିଲା। ଗୌତମ ବୁଦ୍ଧ ସେ ପାଣି ପିଇ ସାରିବା ପରେ ଶିଷ୍ୟମାନଙ୍କୁ କହିଲେ, ଯେମିତି ପାଣିଟା ଅପରିଷ୍କାର ହୋଇଯାଇଥିଲା, କିଛି ସମୟ ଛାଡ଼ିଦେବା ପରେ ସେ ପାଣି ପରିଷ୍କାର ହୋଇଗଲା, ସେହିପରି ଆମ ମସ୍ତିଷ୍କ ମଧ୍ୟ। ଯେତେବେଳେ ଆମର ମସ୍ତିଷ୍କ ଅଶାନ୍ତ ଅଛି, ତାକୁ ସମୟ ଦେଇକି ଶାନ୍ତ କର, କାରଣ ଅଶାନ୍ତ ମସ୍ତିଷ୍କରେ ନିଆଯାଇଥିବା ନିର୍ଣ୍ଣୟ ସେଇଟା ଆମ ପାଇଁ ଭୁଲ ସାବ୍ୟସ୍ତ ହୋଇଥାଏ। ଆମେ ଆମର ମସ୍ତିଷ୍କ ଶାନ୍ତ ହେଲା ପରେ ଯାହା ବି ଡିସିସନ୍ ନେବା, ସେଇଟା ଆମ ପାଇଁ ଠିକ୍ ହୋଇଥାଏ। ତେଣୁ ଏହି କାହାଣୀରୁ ଆମେ ଶିଖିବାକୁ ପାଇଲି ଯେ ଯାହା ବି ଡିସିସନ୍ ନେବା, ଶାନ୍ତ ମସ୍ତିଷ୍କ ଡିସିସନ୍ ନେବା, ଯାହାଦ୍ୱାରା ଆମର ଭୁଲ ହେବାର ଚାନ୍ସ ବହୁତ କମ୍ ହୋଇଯିବ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଛୁଇଁଥିବ। ଆଉ ଯଦି ଏହି କାହାଣୀଟି ମନକୁ ଛୁଇଁଛି, ତାହେଲେ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।